ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମେ ମ୍ୟାଡ଼ାମକୁ ଦେଖା କରିଥିଲୁ ଯେ ଆଜିକୁ 5 ବର୍ଷ ହେଲାଣି ବେଆଇନ ଭାବରେ କୋଡ଼ିଙ୍ଗାମାଳି ଖଣି ଖନନ ହେଉଛି। ସେଠି କଂସାରିଗୁଡ଼ାରେ ଫ୍ୟାକ୍ଟ୍ରି ହେବ ବୋଲିକରି ଆଜିକୁ ରାଜ୍ୟ ସରକାର 5 ବର୍ଷ ହେଲାଣି ଲୋକଙ୍କୁ ହଇରାଣ କରୁଛି, କିନ୍ତୁ ଆଜି ଯାଏଁ ଫ୍ୟାକ୍ଟ୍ରି କଥା ଡିକ୍ଲାରେସନ୍ ହେଇନାହିଁ। ତେଣୁ ବାଧ୍ୟ ହେଇକରି ଆମେ ମ୍ୟାଡ଼ାମକୁ ଦେଲୁ ଯେ ଫ୍ୟାକ୍ଟ୍ରି ଯଦି ଅକ୍ଟୋବର ସୁଦ୍ଧା ଯଦି ଫ୍ୟାକ୍ଟ୍ରି କଥା ଯଦି ସରକାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ ଜନ ଆନ୍ଦୋଳନ ଗଣତନ୍ତ୍ର ପଦ୍ଧତିରେ କରିବୁ ବୋଲିକରି ନିଷ୍ପତ୍ତି ନେଇକରି ଗ୍ରିଭେନ୍ସରେ ମ୍ୟାଡ଼ାମକୁ ଦେଇଛୁ। ମ୍ୟାଡ଼ାମ କହିଲେ 2 ମାସ ଭିତରେ ସରକାର ଭିତରେ ଆଲୋଚନା ଚାଲିଛି, କ'ଣ ହେବ କ'ଣ ନାହିଁ ମୁଁ କହିବି ଆପଣଙ୍କୁ। ଆଗକୁ ଯଦି ସରକାର ଯଦି ବୁଝିବେ ନାହିଁ, ତାହେଲେ ଗଣତନ୍ତ୍ର ପଦ୍ଧତିରେ ଅହିଂସା ମାର୍ଗରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଆମେ ଗଣ ଆନ୍ଦୋଳନ କରିବୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ାଠାରେ ଅବସ୍ଥିତ ହେବାକୁ ଥିବା ବକ୍ସାଇଟ୍ କାରଖାନା ସରକାରଙ୍କ ପ୍ରତିଶ୍ରୁତି କ୍ରମେ ବିଭିନ୍ନ ଆଳ ଦେଖାଇ ବାରମ୍ବାର କାରଖାନା ପ୍ରତିଷ୍ଠାନରେ ବିଳମ୍ବ ହେବା ଗତ 16/9/2022 ତାରିଖରେ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଏକ ପ୍ରତିନିଧିତ୍ୱ ଦଳ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। କୋଡ଼ିଙ୍ଗାମାଳିକୁ କେନ୍ଦ୍ର କରି କଂସାରୀଗୁଡ଼ାରେ ଘୋଷଣା ହୋଇଥିବା ହିଣ୍ଡାଲକେର କାରଖାନାକୁ ଘୋଷଣାର ଅଢ଼େଇ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାରଖାନା ପ୍ରତିଷ୍ଠାର କୌଣସି କାର୍ଯ୍ୟ କେଉଁଥିପାଇଁ ଆରମ୍ଭରେ ବିଳମ୍ବ କରାଯାଉଛି, ତାହା ସ୍ପଷ୍ଟ ଭାବେ ଘୋଷଣା କାହିଁକି କରାଯାଉନାହିଁ ବୋଲି ଆଲୋଚନା କରାଯାଇଥିଲା। କୋଡ଼ିଙ୍ଗାମାଳିରେ ଯଥାଶୀଘ୍ର ଖଣି ଖନନ କାର୍ଯ୍ୟ ଆରମ୍ଭ କରାଯିବ। କଂସାରୀଗୁଡ଼ାଠାରେ କାରଖାନା ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଶେଷ ହୋଇଥିବା ସ୍ଥଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଘୋଷଣା ଆଜି କେବଳ ଘୋଷଣାରେ ହିଁ ରହିଯାଇଛି। ସରକାର ହିଣ୍ଡାଲକେ କମ୍ପାନୀକୁ କଂସାରୀଗୁଡ଼ାଠାରେ କାରଖାନା ପ୍ରତିଷ୍ଠା କରିବାକୁ ଅନୁମୋଦନ ଦେଇଥିବା ବେଳେ ହିଣ୍ଡାଲକୋ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ଆଜି ଦାୟିତ୍ୱରେ ଓହରି ଯାଇଛନ୍ତି ଏବଂ ଅଞ୍ଚଳର ଅନେକ ଗ୍ରାମକୁ ଯାଇ ସାଧାରଣ ଲୋକଙ୍କୁ ଘରୋଇ ଆବଶ୍ୟକତା ଜିନିଷପତ୍ର ଘର ଘର ବୁଲି ବାଣ୍ଟୁଛନ୍ତି। ଏହା ସହ ଯୁବବର୍ଗଙ୍କୁ ବିଭିନ୍ନ ଖେଳ ସାମଗ୍ରୀ ମଧ୍ୟ ବଣ୍ଟନ କରୁଛନ୍ତି ବୋଲି ଦର୍ଶାଯାଇଛି। କିନ୍ତୁ ଅପରପକ୍ଷରେ ହିଣ୍ଡାଲକର ଅଧିକାରୀଙ୍କୁ କାରଖାନା କେବେ ସ୍ଥାପନ ହେବାକୁ ଯାଉଛି ବୋଲି ପ୍ରଶ୍ନ କଲେ ଆମକୁ ଏପର୍ଯ୍ୟନ୍ତ ଖଣି ମିଳିନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରୁଛନ୍ତି। ଆମକୁ ସରକାର କୋଡ଼ିଙ୍ଗାମାଳିର 100% ଖଣି ପ୍ରଦାନ କଲେ ଆମେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବାର ପ୍ରକାଶ କରାଯାଉଛି ବୋଲି ମଞ୍ଚ ପ୍ରକାଶ ପାଇଛି। ଏଠି ମୁଖ୍ୟ ପ୍ରସଙ୍ଗ ହେଲା, ସରକାର ହିଣ୍ଡାଲକୋ କମ୍ପାନୀକୁ କୋଡ଼ିଙ୍ଗାମାଳିର 100% ଖଣି ଲିଜ୍ କେବେ ପ୍ରଦାନ କରିବେ? ମଞ୍ଚ ପକ୍ଷରୁ କାରଖାନା କେବେ ଆରମ୍ଭ ହେବ ବୋଲି ଜିଲ୍ଲାପାଳଙ୍କୁ ସୁରକ୍ଷା ମଞ୍ଚ ପଚାରିବାରୁ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ କହିଥିଲେ, ଯଥାଶୀଘ୍ର ଓ ସମ୍ଭବ କର୍ମେ ହିଁ ହିଣ୍ଡାଲକୋ କମ୍ପାନୀକୁ ଖଣି ଦିଆଯିବ ଏବଂ କାରଖାନା ମଧ୍ୟ 2ରୁ 3 ମାସ ମଧ୍ୟରେ ଆରମ୍ଭ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୁରକ୍ଷା ମଞ୍ଚକୁ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।